Honorable Speaker.
କଣ ହେଲା? ମହାମହିମ ରାଷ୍ଟ୍ରପତିଙ୍କୁ ସାର୍ ଯେଭଳି ଭାବରେ କଂଗ୍ରେସ ଦଳର ସାଂସଦ ଅଧୀର ଚୌଧୁରୀ ଯେଭଳି ଭାବରେ ରାଷ୍ଟ୍ରପତ୍ନୀ ବୋଲି କହିଛନ୍ତି, ଇଏ ସାର୍ ଗୋଟିଏ ଆମ ଓଡ଼ିଆ ସ୍ୱାଭିମାନ ପ୍ରତି ସାର୍ ଗୋଟିଏ ଅପମାନ ଏବଂ ଏ ସାର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାର୍। ଏଇଟା ଖାଲି ସାର୍ ସାରା ଭାରତ ବର୍ଷରେ ସାର୍ ଏଇ ଯୋଉ ଗୋଟେ ଅପମାନିତ କରାଗଲା ରାଷ୍ଟ୍ର।
ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ପ୍ରଶ୍ନ କାଳରେ ଭାଗ ନିଅନ୍ତୁ। ଏ ପ୍ରସଙ୍ଗକୁ ଆପଣ ଶୂନ୍ୟ କାଳରେ ଉଠେଇ ପାରିବେ।
ଶୂନ୍ୟକାଳ ସାର୍ ନୁହଁ ସାର୍, ଛୋଟ କଥା ନୁହଁ ସାର୍। ଇଏ ଓଡ଼ିଆ ସ୍ୱାଭିମାନ ପ୍ରତି ସାର୍ ଇଏ ଗୋଟେ ଅପମାନ ସାର୍। ଆମ ସାର୍ ଓଡ଼ିଆ ଜଣେ ରାଷ୍ଟ୍ରପତି ଆଜି ହେଇଛନ୍ତି, ଆମେ କେତେ ଗର୍ବ କରୁଛନ୍ତି।
Transport question number 468, Shri Mohammad Moquim. Absent. 511, Shri Raghuram Padal. Present. ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ।
ବାଚସ୍ପତି ମହୋଦୟ, ରାଜ୍ୟରେ ସମସ୍ତ ବ୍ଲକରେ ରେଜିଷ୍ଟ୍ରେସନ ଅଫିସ ଖୋଲିବାର କୌଣସି ନିୟମ ନାହିଁ। କିନ୍ତୁ ଜନସାଧାରଣଙ୍କର ସୁବିଧା ନିମନ୍ତେ ତହସିଲ ସହ କୋ ଟର୍ମିନେସନ୍ କରି ନିବନ୍ଧନ କାର୍ଯ୍ୟାଳୟ ଖୋଲାଯିବା ପାଇଁ ପ୍ରସ୍ତାବ ସରକାରଙ୍କର ବିଚାରାଧୀନ ଅଛି। ସବ୍ ରେଜିଷ୍ଟ୍ରାର ଅଫିସ ଗୁଡ଼ିକରେ ପଞ୍ଜୀକରଣ ହେଉଥିବା ଦଲିଲ ସଂଖ୍ୟାକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ତହସିଲ ସ୍ତରରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି।
Honourable member Shri Raghuram Padal.
ଏ କଥାକୁ ସାର୍ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ସାର୍, ଏଇ ଛୋଟ କଥା ନୁହଁ ସାର୍।
ବାଚସ୍ପତି ମହୋଦୟ, ଆପଣ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟାକୁ ମୋର ପ୍ରଶ୍ନ। ସାର୍, ଆପଣ ଜାଣିଥିବେ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସାର୍, ଜଣେ ଲୋକ ରେଜିଷ୍ଟ୍ରେସନ କରିବାକୁ ହେଲେ ବନ୍ଧୁଗାଁରୁ କୋରାପୁଟ ଆସୁଛି, ନାରାୟଣପାଟଣାରୁ କୋରାପୁଟ ଆସୁଛି, ଲକ୍ଷ୍ମୀପୁରରୁ କୋରାପୁଟ ଆସୁଛି, ଦଶମନ୍ତପୁରରୁ କୋରାପୁଟ ଯାଉଛି, ସେମିଲିଗୁଡ଼ାରୁ ଆପଣଙ୍କର ପଟାଙ୍ଗି ଯାଉଛି, ବୈପାରିଗୁଡ଼ାରୁ ଆପଣଙ୍କର ଜୟପୁର ଯାଉଛି, ତାପରେ ନନ୍ଦପୁରରୁ ପଟାଙ୍ଗି ଯାଉଛି। ଆକୁ ଆଖି ଆଗରେ ରଖି ପ୍ରତ୍ୟେକ ତହସିଲରେ ରେଜିଷ୍ଟ୍ରେସନ ଅଫିସ କରିବାକୁ ମାନ୍ୟବର ମନ୍ତ୍ରୀଙ୍କୁ ମୋର ଅନୁରୋଧ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, କୋରାପୁଟ ଜିଲ୍ଲାରେ ସାର୍ ବନ୍ଧୁଗାଁ, ଦଶମନ୍ତପୁର, କୁନ୍ଦୁରା, ଲକ୍ଷ୍ମୀପୁର, ନାରାୟଣପାଟଣା, ନନ୍ଦପୁର, ଶିମିଳିଗୁଡ଼ା ଏଇ ଜାଗା ଗୁଡ଼ିକରେ ଖୋଲାଯିବାର ପ୍ରସ୍ତାବ ସରକାରଙ୍କ ପାଖରେ ବିଚାରାଧୀନ ଅଛି। ସରକାର ପର୍ଯ୍ୟାୟକ୍ରମେ ଏଇ ଜାଗା ଗୁଡ଼ିକରେ ସବ୍ ରେଜିଷ୍ଟ୍ରାର ଅଫିସ ଖୋଲିବେ, ତହସିଲ ଅଫିସ ସହ ଟର୍ମିନେଟ୍ କରିବେ।
ମୁଁ ମାନ୍ୟବର ସଭ୍ୟମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ, ପ୍ରଶ୍ନ କାଳରେ ଭାଗ ନିଅନ୍ତୁ ଏବଂ ଶୂନ୍ୟ କାଳରେ ଆପଣ ଏ ପ୍ରଶ୍ନକୁ ଉତ୍ଥାପିତ କରିବେ।
ସାର୍, ପ୍ରଥମ ଥର କରି ସାର୍ ଆମେ ଆଜି ଜଣେ ଓଡ଼ିଆଙ୍କୁ ରାଷ୍ଟ୍ରପତି ବସେଇଛନ୍ତି, ଆମେ ଗର୍ବ କରିବା କଥା। ଇଏ ସାର୍ ଗୋଟିଏ ଆମେ ଯେତେବେଳେ ଗର୍ବ କରିବା କଥା, ଗର୍ବ କରିବାର କଥା ଆମେ କହୁଛନ୍ତି। ଆମେ ତାଙ୍କ ପାଇଁ ଏଠି
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।